ଆରେ, ତମେ ଏବେ ଯାଏ ଚାହିଁଛ?
ତମେ କିଛି ଖାଇଛ?
ଆଜି ସକାଳେ ତମେ ହିଁ କହିଥିଲ ନା ମୋ ପାଇଁ ଖାଇବା ବନେଇବନି।
ତମେ ଫ୍ରେଶ୍ ହେଇଯାଅ, ମୁଁ ତମ ପାଇଁ ଖାଇବା ବାଢ଼ୁଛି।
କ'ଣ ବନେଇଛ ଖାଇବାରେ?
ଭାତ ଆଉ ଡାଲି।
ହେଲେ ମୁଁ ତ ବଟର ଚିକେନ ଆଣିଥିଲି।
ଡକ୍ଟର ତମକୁ ବାହାର ଖାଇବା ଖାଇବାକୁ ମନା କରିଥିଲେ ନା? ଚୁପଚାପ ଯାହା ବନେଇଛି ସେଇଟା ଖାଅ।
ଆରେ ଶୁଣ, ପୁରା 250 ଟଙ୍କାର ଚିକେନ ଆଣିଥିଲି ନା, ସକାଳେ ଚା ଦେଲା ନା ଏବେ ମନପସନ୍ଦର ଖାଇବା ଖାଇବାକୁ ଦେଉଛି।
ତମେ କିଛି କହିଲ କି?
ନା, ତମକୁ କିଛି କହିପାରିବି କି? ଏଇଟା ତ ପନିର ଭାତ, ମୋର ଫେଭରେଟ୍।
ରାଗିଛି ବୋଲି କ'ଣ ତମ ମନପସନ୍ଦର ଖାଇବା ବନେଇବିନି? ମୁଁ ଜାଣିଛି ତମକୁ ଡାଲି ଭାତ ପସନ୍ଦ ନୁହେଁ। ଅଫିସରୁ ଆସିଛ ନା, ଖାଇଦିଅ।
ଏତେ ଭଲ ପାଉଛ ଯଦି, ସକାଳେ ଝଗଡ଼ା କରିକି ମୋତେ ଅଫିସ ପଠେଇଲ କାହିଁକି?
ତ ଗୋଟେ ଦିନ ତମେ ଯାଇକି ଅଫିସରେ ଚା ପିଇ ପାରିବନି? ମା ସହିତ କଥା ହଉଥିଲି ନା ମୁଁ।
ସକାଳୁ ସକାଳୁ ତୁମ ହାତର ଚା ନ ପିଇଲେ ମୋ ଦିନଟା ପୁରା ଖରାପ ଯାଏ।